ସାରା ଓଡ଼ିଶାରେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଏମାନେ ହେଉଛନ୍ତି ମା। ଏମାନେ ପାଖାପାଖି 2 ଦଶନ୍ଧି ଏବଂ ପରବର୍ତ୍ତୀ ସମୟରେ ଅଧିକ ସମୟ ଧରି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କାମ କରୁଥିଲେ ମଧ୍ୟ ତାଙ୍କର ମୌଳିକ ସମସ୍ୟା ପୂରଣ ହୋଇପାରୁନି। ବଡ଼ ଦୁଃଖର ବିଷୟ, ଏମାନେ ଏତେ ସମୟ ଧରିକି କାର୍ଯ୍ୟ କରୁଥିଲେ ମଧ୍ୟ ଆଜିକା ଦିନରେ ଏମାନଙ୍କର ଦୈନିକ 8 ଘଣ୍ଟା ପରିଶ୍ରମ ବିନିମୟରେ ମାତ୍ର 46 ଟଙ୍କା 66 ପଇସା ଦିନର ପରିଶ୍ରମ, ଯାହାକି ମାସିକ 1400 ଟଙ୍କା ମିଳୁଛି। ସମାଜରେ ଯେତେ ସମସ୍ତ କର୍ମଚାରୀ ଅଛନ୍ତି, କମ୍ୟୁନିଟି ସପୋର୍ଟ ସ୍କିମ୍ କଥା କୁହନ୍ତୁ, ଯେତେ ଅଛନ୍ତି, ଆପଣମାନେ ହିସାବକୁ ନେବେ, ଆଙ୍କଠୁ ଏଇ ମାଆମାନଙ୍କଠୁ ଆଉ କିଏ କମ୍ ପାରିଶ୍ରମିକ ପାଉନାହିଁ। ତେଣୁ ଆଜି ଆମେ 10 ଦଫା ଦାବି ମଧ୍ୟରେ ଏକ ରଖୁଛୁ ଯେ କିଛି ନହେଲେ ସରକାର ଯେଉଁ ଅଣକୁଶଳୀ ଶ୍ରମିକ ପାଇଁ ନିର୍ଦ୍ଧାରଣ କରିଛନ୍ତି 333 ଟଙ୍କା ଦୈନିକ ମୂଲ୍ୟ, ଆଜି ତ ଆହୁରି କୁଆଡ଼େ ବଢ଼ିଛି ବୋଲି ମୁଁ ଶୁଣୁଛି। ପ୍ରତି ସେ ହିସାବରେ ଯଦି 333 ଟଙ୍କାକୁ ମାସକରେ ଗୁଣନ କରାଯିବ, ପାଖାପାଖି 10,010 ଟଙ୍କା ଆଙ୍କୁ ଆମେ ଅଧିକ କୁହନ୍ତୁ 10,010 ଟଙ୍କା ଦିଅନ୍ତୁ। ଦୁଇ ଦାବି ହେଲା, ଗୋଟେ ଦୁଃଖର ବିଷୟ, ଏତେ ଦିନ ଖଟିଲା ପରେ ମଧ୍ୟ ନା ଏମାନଙ୍କର ନିଯୁକ୍ତି ପତ୍ର ଅଛି, ନା ଏମାନଙ୍କର ଗୋଟେ ପରିଚୟ ପତ୍ର ଅଛି। ଏମାନଙ୍କର କୌଣସି ପ୍ରକାର ପରିଚୟ ପତ୍ର, ନିଯୁକ୍ତି ପତ୍ର ନଥିବା ଯୋଗୁଁ କୌଣସି ପ୍ରକାର ୟାଙ୍କର ପାରିଶ୍ରମିକର ବୈଧତା କିଛି ରହୁନି। ତେଣୁ ସରକାର ତୁରନ୍ତ ଏମାନଙ୍କୁ ନିଯୁକ୍ତି ପତ୍ର, ପରିଚୟ ପତ୍ର।